ମୋ କୋଠାରେ ଆଉ ଚଢ଼ିବ ନାହିଁ ଲୋ, ମୋ ସିଡ଼ିରେ ଆଉ ଯିବ ନାହିଁ, ତା ଘରେ ବସିବ, ତା ଘରେ ମୋତେ ଆଉ ପୂରେଇ ଦବନି ଲୋ। ମୋ ପୁଅ ପାଇଁ ମୁଁ ସବୁ ସଜାଡ଼ି ଦେଇଛି ସେ ଘର ଲୋ। ଠାକୁରଙ୍କୁ ବି ରଖିବି ଭାବିଥିଲି, ମିକି ଆସିଲେ କାର୍ତ୍ତିକ ମାସରେ ପୁରୀ ଯିବି, ଜଗନ୍ନାଥ ଆଉ ଆଣିବି, ତା ଘରେ ଥୋଇଦେବି। ଗୀତା ଭାଗବତ ଘୋଡ଼େଇ ଦେଇଛି ସବୁ ଟେବୁଲ ଉପରେ ଲୋ। ତା ଫଟୋ ବି କେମିତି କାର୍ଟୁନ ଭଳିଆ କାଟିକିରି ଭାଗବତ ତଳେ ଥୋଇ ଦେଇଛି ଲୋ। ପଳେଇଲା ଜଗନ୍ନାଥ, ତାକୁ ଆଲୁଅରେ ନେଇ ଚାଲିଗଲେ ତାଙ୍କ ପାଖକୁ।
ମଥା ପିଟି କାନ୍ଦୁଛି ମା, ପୁଅ ମରିଛି ତାର। କଥା କଥାକେ କହୁଛି, ହେ ଜଗନ୍ନାଥେ ମତେ ନେଇଯାଅ, ମୋ ପୁଅ ପାଖକୁ ନେଇଯାଅ, ମୁଁ ରହିପାରିବିନି, ତା ବିନା ବଞ୍ଚିପାରିବିନି।
ଠିକ୍ ଅଛି, ଠିକ୍ ଅଛି, ଆମେ ନେଇଯିବୁ, ନେଇଯିବୁ, ନେଇଯିବୁ।
କାହିଁ ଦେଖେଇଲ ମୋ ମାକୁ, ମୋ ଧନକୁ? ଆଉ କାହିଁ ଆଉ ଦେଖେ ନା ବାପି, ମତେ ନେ ତୋ ସାଙ୍ଗରେ ରେ, ମତେ ଆଉ ଦେଖେ ନା ମତେ। ବାପା ମାନେ ମତେ ନେଇ ଚାଲ ମୋ ହାତ ଗୋଡ଼।
ନା, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ପିଣ୍ଟୁ, ମତେ ତୁ ପକେଇ ଦେ।
ନା ନା,
ମତେ ସ୍ୱର୍ଗଦ୍ୱାରରେ ପକେଇ ଦେ, ମୋ ପୁଅକୁ ଆଉ ଦେଖା ନା।
ଏପଟେ କୋହ ସମ୍ଭାଳି ପାରୁନାହାନ୍ତି ବୃଦ୍ଧ ମଣିଷ ଜଣକ। ଅସ୍ପଷ୍ଟ କଥା ଭିତରୁ ଶୁଭୁଛି ଗୋଟାଏ ହାରି ଯାଇଥିବା ବାପାର ଅନ୍ତସ୍ବର।
ବଞ୍ଚି ତ ହବନି। କନ୍ଦା କଟା କଣ କରିବା, ଆଉ କଣ କରିବାକୁ ପଡ଼ିବ ପୁଅ, ଆଉ କଣ କରିବା?
ଯେଉଁ ବୟସରେ ତାଙ୍କୁ ସାହାରା ଟିକକ ଲୋଡ଼ା, ସେଇ ବୟସରେ ତାଙ୍କ ସାହାରା ହଜିଗଲା, ପୁଅ ମରିଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁରରେ ଥିବା ସମ୍ପର୍କ ନିଶା ନିବାରଣ କେନ୍ଦ୍ରର। ଏ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣେ ଡିପ୍ରେସନରେ ଶିକାର ଯୁବକଙ୍କ ମୃତ୍ୟୁ ଘଟିଛି। ହେଲେ ଏ ମୃତ୍ୟୁ ଆଦୌ ସ୍ୱାଭାବିକ ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ହତ୍ୟା କରାଯାଇଛି।
ବୁଲା କରୁଛି ମୋ ଜୋଇଁ ଦେଖନ୍ତୁ, ଜୋଇଁ
ସିଏ କହୁଛନ୍ତି ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି। ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି, କିଛି ହେଇନି ତାର ଶୋଇବା ଅବସ୍ଥାରେ।
ଓନର ମତେ କହିଲେ ଆମର 24 ଘଣ୍ଟା CCTV ଲାଗିଛି, ରାତି ସାରା ବି ଆମେ ଗାଇଡ଼ କଲୁ ପିଲାମାନଙ୍କୁ, ତେଣୁ ମୁଁ CCTV ଭରସାରେ ଛାଡ଼ିଦେଲି।
ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି। ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ।
କଣ ପାଇଁ ମାରିଦେଲା? ମାନେ କାହିଁ ମାରିଲ?
ଆମେ ଚାହୁଁଛୁ ଯେ ତାଙ୍କୁ ଇନଭେଷ୍ଟିଗେସନ୍ କରାଯାଇକି କଠିନ ଦଣ୍ଡ ଦିଆଯାଉ, କାରଣ ଏମିତି କେତେ ପିଲାଙ୍କ ଜୀବନ ବି ନଷ୍ଟ ହେଇପାରେ। ଆଜି ମୋ ଭାଇଟା ଚାଲିଗଲା, କାଲି ଆଉ କାହା ପ୍ରତି ଏଇସବୁ ଅନ୍ୟାୟ ହେଇପାରେ।
ମୋ ପିଲା କାହାକୁ ଦିନେ କିଛି କହିନେଇ ରେ ବୋଲି।
ଜଟଣୀ ରଜା ବଜାରର ରବୀନ୍ଦ୍ର କୁମାର ଦାସଙ୍କ ପୁଅ ଏ ହେଉଛନ୍ତି ସୌମ୍ୟରଞ୍ଜନ ଦାସ। ପିଲାଟି ବେଳୁ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଭଲ ପାଠ ପଢ଼ନ୍ତି, ଶିକ୍ଷାଗତ ଯୋଗ୍ୟତା ବିଟେକ୍। ପାଠ ପଢ଼ିବା ପରେ ଭଲ ଚାକିରି ଖଣ୍ଡେ ବି ମିଳିଥିଲା। ବମ୍ବେରେ ଚାକିରି କରିବା ବେଳେ କିନ୍ତୁ ସେ ବିଚଳିତ ହୋଇପଡ଼ିଥିଲେ। ଅତ୍ୟଧିକ ଆଧ୍ୟାତ୍ମିକ ବିଶ୍ୱାସୀ ହୋଇଥିବାରୁ ଅଫିସରେ କାମ କରିବା ତାଙ୍କ ପାଇଁ ସମ୍ଭବପର ହେଲାନି। ମଦ ପିଉଥିବା, ମାଂସ ଖାଉଥିବା ବନ୍ଧୁମାନଙ୍କଠାରୁ ସେ ଦୂରେଇ ଯିବାକୁ ଚେଷ୍ଟା କଲେ। ମାନସିକ ଦୁଶ୍ଚିନ୍ତାର ଶିକାର ହୋଇ ଚାକିରି ଛାଡ଼ିଦେଲେ।
ସେ ବମ୍ବେରେ ସର୍ଭିସ୍ କରିଥିଲା। ତାପରେ କ'ଣ ତାର ଡିପ୍ରେସନ୍ ହେଲା, କହିଲା ମଦ ମାଂସ ଯେଉଁଠି ଖାଇଲେ ମୁଁ ସର୍ଭିସ୍ କରିବିନି। ତାପରେ ଆମେ ତାକୁ ସେ ଘରକୁ ଆସିଗଲା ଛାଡ଼ିକି। ଆସିଲା ପରେ ବିଟେକ୍ ବି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ତାର। ତାପରେ ବାପା ବି ମୋର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ସିଏ ବି ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ କରିଥିଲା ବିଟେକ୍, ସେଥିପାଇଁ ଡିପ୍ରେସ୍ ହେଇଗଲା। ତାପରେ ନା ପ୍ରଥମେ ଆମେ ତାକୁ ନେଇକି
ନାଇଁ ବାବା, ଇନ୍ଦୋରରେ ଚାକିରି କଲା। ଇନ୍ଦୋରରେ କୋଉଠି କହିଲ?
ସେ ଡକ୍ଟର କିଏ ସମ୍ରାଟ କରଙ୍କ ପାଖରେ ଆଡ଼ମିସନ୍ କରିଥିଲୁ, ଭଲ କଣ୍ଡିସନ୍ ଆସିଥିଲା। ତାପରେ ସେ ବହୁତ ଇଣ୍ଟେଲିଜେଣ୍ଟ, ସେ କ'ଣ କଲା, ଘରକୁ ଗଲା ପରେ ଦେଖିଲା ମେଡ଼ିସିନ ଫେଡ଼ିସିନ ଏଇଗୁଡ଼ା ସବୁ ଫୋନ୍ରେ ଜାଣିପାରିଲା। ତାପରେ ସେ କ'ଣ କଲା, ଡିସକଣ୍ଟିନ୍ୟୁ ଟିକେ କଲା କ'ଣ ତା ମୁଣ୍ଡ ଟିକେ, କିନ୍ତୁ ଭଲ କଣ୍ଡିସନ୍, ନିଜ କାମ ନିଜେ କରେ, ସବୁ ଜିନିଷ କରେ, କିନ୍ତୁ ଠାକୁରଙ୍କୁ ବହୁତ ପୂଜା କରେ। ସେଇଟା ମାନେ ଅତ୍ୟଧିକ।
ରାତି 3ଟାରୁ କଣ?
ଓଡ଼ିଶା ଫେରିବା ପରେ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ ନେଲେ। ଡିପ୍ରେସନରୁ ମୁକ୍ତି ପାଇଁ ବିଧିବଦ୍ଧ ଚିକିତ୍ସା ଆରମ୍ଭ କଲେ। କଟକ ଉତ୍ତମାପୁରରେ ଥିବା ଏହି ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ତାଙ୍କୁ ରଖାଯିବାର ବ୍ୟବସ୍ଥା ହେଲା। ପରିବାର ଲୋକେ ଭାବିଥିଲେ ପୁଅ ତାଙ୍କର ଭଲ ହୋଇ ଫେରିବ, କିନ୍ତୁ ଏଠି ରହୁଥିବା କିଛି ଲୋକେ ତାଙ୍କୁ ଏମିତି ହତ୍ୟା କରିଦେବେ ସେମାନେ କେବେ ଭାବିନଥିଲେ। କୁହାଯାଉଛି କେନ୍ଦ୍ରରୁ କିଛି ପିଲା ଖସିଯିବାକୁ ଚେଷ୍ଟା କଲାବେଳେ ସୌମ୍ୟ ତାଙ୍କୁ ଦେଖିଦେଇଥିଲେ। ସେହି କାରଣରୁ ତାଙ୍କୁ ସମ୍ପୃକ୍ତ ଯୁବକମାନେ ତଣ୍ଟି ଚିପି ମାରିଛନ୍ତି। ସେପଟେ ପୋଲିସ କହୁଛି ଭିନ୍ନ କଥା।
ଖବର ପାଇକି ଆଇଆଇସି ସେଠି ଉପସ୍ଥିତ ଥିଲେ, ମୁଁ ବି ଗଲୁ, ସେଠି ଦେଖିଲୁ ଏବଂ ଆମେ ସେଠି ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ଉକ୍ତ କେସ୍ରେ 4 ଜଣ ଲୋକ ଇନଭଲ୍ଭ ଅଛନ୍ତି, ଯାହାଙ୍କ ନାମ ହେଲା, ଜଣଙ୍କ ନାଁ ହେଲା ରାଜା, ଆଉ ଜଣଙ୍କ ନାଁ ହେଲା କ୍ରିଷ୍ଣା, ଆଉ ଜଣଙ୍କ ନାଁ ହେଲା ନୀଲୁ ଏବଂ ଚତୁର୍ଥ ପର୍ସନ ନାଁ ହେଲା ସିପୁ। ଏମାନେ ମିଶିକି, ଯେହେତୁ ସେମାନେ ସେଠି ଜାଗାରେ ରହୁଥିଲେ, ସେମାନେ ଯେତେବେଳେ କାଲି ଦୀପାବଳି ଥିଲା, ଦୀପାବଳିରେ ସେମାନେ ଯେତେବେଳେ ବାହାରିଲେ, ଭାବିଲେ ଯେ ଆମେ ଦୀପାବଳିରେ ଘରକୁ ଯିବୁ ଭାବିକି ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କେଉଁଟା ଝରକା ଭାଙ୍ଗୁଥିଲେ। ଝରକା ଭାଙ୍ଗିବା ଯେତେବେଳେ ସଫଳ ନହେଲେ, ଭାବିଲେ କାହାକୁ ଯେଉଁ ମାରିଦେଲେ କ'ଣ ଗୋଟେ ରକସ୍ କ୍ରିଏଟ୍ ହେବ ଏବଂ ସେଇ ରକସ୍ରେ ସେମାନେ ଖସି ପଳେଇବେ। ଡିସିଜ୍ ଦେଖିଲେନି, ଡିସିଜ୍ ସେ ଝରକା ପାଖରେ ଶୋଉଥିଲା। ସେ ଯେହେତୁ ଶୋଇଥିଲା ଜୋରସେ ନିଦରେ, ଏ ତାକୁ ଯାଇକି ଯେତେବେଳେ ଉଠେଇଛନ୍ତି, ଯେହେତୁ ସେଟା ଝରକା ପାଖରେ ସେ ଶୋଇଥିଲା, ତାକୁ ଉଠେଇବାକୁ ଚେଷ୍ଟା କଲେ। ସେ ଉଠେଇ ନ ଉଠିଲାରୁ ଏ ତାକୁ ଯେହେତୁ ରାଗରେ ତାକୁ ମାରିଦେଇକି ପଳେଇବେ ବୋଲି ଚାହିଁଲେ। ଆଉ ସେ ଆଙ୍ଗଲଟା ଅଣ୍ଡର ଭେରିଫିକେସନ୍ ଅଛି। ସେଟା ଯଦି ଟର୍ଚର ହେଉଥିବେ, ତାପରେ ଆମେ ବିହିତ ପଦକ୍ଷେପ ନେବୁ।
ମୁଁ ଏଇନେ କିଛି କ'ଣ ଇନଭେଷ୍ଟିଗେସନ୍ ଚାଲିଛି କ'ଣ ନାହିଁ, ମୁଁ ତ ବର୍ତ୍ତମାନ କିଛି ଜାଣିନି। ଆପଣମାନେ ମୋତେ ଇଣ୍ଟରଭ୍ୟୁ ନେଉଛନ୍ତି ଯେ ଜିନିଷଟା କ'ଣ ଘଟିଛି। ଘଟଣା ହେଉଛି କ'ଣ କି, 3 ମାସ ହେଲା ଠିକ୍ ସୁରୁଖୁରୁରେ ଖାଇବା ପିଇବା ଇଏ କରିକି ଚାଲିଥିଲା। କାଲି ଘଟଣା ଇଏ ହେଲା କ'ଣ କି, ଏମିତିଆ ଏମିତିଆ କ'ଣ ହେଲା, ଏତେ ଜିନିଷ ହେଲା। ଆମେ ଇମିଡ଼ିଏଟଲି ସେମାନେ କ'ଣ କରୁଛନ୍ତି, ସେମାନେ ଯଦି ଦେ ଆର୍ ଦି କଷ୍ଟୋଡ଼ିଆନ୍, ଏଣୁ ସେମାନେ ତାଙ୍କର ୱାର୍କ କରିବା କଥା। ଯେତେବେଳେ ଇଏ ହେଲା, ଇନସିଡେଣ୍ଟ ହେଲା, ପର ମୁହୂର୍ତ୍ତରେ ତୁମେ ଯେତେବେଳେ 24 ଆୱାର୍ସ ଆଲର୍ଟ ରହୁଛ ନା, ଏଠି ଯେତେବେଳେ ରହୁଛନ୍ତି 24 ଆୱାର୍ସ ଆଲର୍ଟ ରହୁଛନ୍ତି। ଆଚ୍ଛା, ଯଦି ଇନସିଡେଣ୍ଟ କ'ଣ ଗୋଟେ ହେଲା, ତମ ନଜରରେ ନାହିଁ ତାମାନେ।
ମାତ୍ର କିଛି ମାସ ହେବ ଏଠାକୁ ଚିକିତ୍ସା ପାଇଁ ସୌମ୍ୟଙ୍କୁ ଅଣାଯାଇଥିଲା। ଏ ବାବଦରେ ପରିବାର ଲୋକେ ମାସକୁ 10,000 ଟଙ୍କା ମଧ୍ୟ ଖର୍ଚ୍ଚ କରୁଥିଲେ। ଅଭିଯୋଗ ହେଉଛି ଯେ ମୃତ ସୌମ୍ୟ ନିଶାଡି ଯୁବକଙ୍କ ସହ ତାଙ୍କୁ ନ ରଖିବାକୁ ବାରମ୍ବାର କହିଥିଲେ। ତଥାପି କେନ୍ଦ୍ରର କର୍ତ୍ତୃପକ୍ଷ ଏନେଇ ବିଶେଷ କର୍ଣ୍ଣପାତ କରିନଥିଲେ। ଘଟଣା ଦିନ ତାଙ୍କୁ ହୋଇଥିବା ଆକ୍ରମଣର ଫୁଟେଜ ବି ମିଳୁନି। କର୍ତ୍ତୃପକ୍ଷ କହୁଛନ୍ତି, ଲୋ ଭୋଲ୍ଟେଜ ପାଇଁ ସିସିଟିଭି ଚାଲୁନଥିଲା। ଇତିମଧ୍ୟରେ ସଂଘବଦ୍ଧ ଆକ୍ରମଣ ପାଇଁ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଘଟଣାର ତଦନ୍ତ ଜାରି ରହିଛି। Bureau report, Odisha reporter.